ତାପରେ ଦେଖିଲେ ଯେ ଆଉ ସେପଟ ଜଳମୟ, ଆଉ ଘରକୁ ଯିବାର ରାହା ନାହିଁ। ସିଧା ସେଇ ବାଟେ ମିତ୍ରପୁର ଦେଇକି କାଳିଆପଦାର ଯାଇକି ପହଞ୍ଚିନି। ରାତିର କାଳିଆପଦାର ରହିନି। ତାର ଦିନ ସକାଳେ ଦେଖିଲା ବେଳକୁ ଯେ ସୁନର ଘର ଦ୍ୱାର ଭାସି ଯାଉଛୁ, ପିଢ଼ା ଉପରେ ବସିଛନ୍ତି ଲୋକ, ବସିଛନ୍ତି, ହାରକିନ ଜଳୁଛୁ, ଗଛ ଭାସି ଯାଉଛୁ, ଗୋରୁ ଗାଈ ଭାସି ଯାଉଛନ୍ତି।
ଜେଜେ, ଏବେ ତ ମଧ୍ୟ ବାତ୍ୟା ହଉଛି, ଆମେ ଦେଖୁଛେ। ଆମେ ଶୁଣିଛେ ଯେ ତମ ସମୟରେ ୧୯୯୯ ମସିହାରେ ଗୋଟେ ବହୁତ ବଡ ଧରଣର ବାତ୍ୟା ହେଇଥିଲା, ବହୁତ କ୍ଷୟକ୍ଷତି ହୋଇଥିଲା। ୧୯୭୩ରେ ବି ମଧ୍ୟ ହେଇଥିଲା, ସେ ବିଷୟରେ କିଛି କହିଲ।
ହଁ, ୧୯୭୨-୭୩ରେ ହେଇଥିଲା। ଆଗରୁ ଯେଭଳିଆ ବନ୍ୟା କିମ୍ବା ବାତ୍ୟା ହଉଥିଲା ସେମିତିକା ନାହିଁ। ଏବେ ଯେଉଁ ହଉଛୁ କାଁ ଭାଁ 5 ବର୍ଷ 3 ବର୍ଷ ଥରେ ହଉଛୁ, କିନ୍ତୁ ସେତେବେଳେ ନାଗିକି ରହୁଥିଲା ଦୀର୍ଘ ଯେ ୬୨ ୬୩ରୁ ୭୩ ୭୪ ପର୍ଯ୍ୟନ୍ତ ନାଗିକି ରହିଲା ବନ୍ୟା ବାତ୍ୟା। ସେତେବେଳେ ବନ୍ୟା ତ ପାଣି ମାଡ଼ିକି ରହିଥିବ, ସୁନ, ଗଙ୍ଗାହାର, ବଳଙ୍ଗ, ଆମ ପ୍ରସନ୍ନ ନଦୀ ସବୁ ଜଳ ଏକ ହେଇଯାଇଥିବ। ହଁ, ଜଳମୟ। କେବଳ ଖାଲି ଆମ ଗାଁଟା ଉଚ୍ଚା ସକାଶେ, ରତନପୁର ଗାଁଟା ଉଚ୍ଚା ସକାଶେ ଏଇ ଦିଟା ଟିକେ ମାନେ ଆମେ ଦେଖିପାରୁଛେ, ଏ ପାଖ ଉତ୍ତର ଦକ୍ଷିଣ ଦି ପାଖର ଆମେ ଜଳଟା ଦେଖିପାରୁଛେ। ଆଉ ବନ୍ୟା ସାଙ୍ଗକୁ ବାତ୍ୟା ବି ପ୍ରବଳ, ବାତ୍ୟା ବି ପ୍ରବଳ, ଗଛ ମାଛ ଭାଙ୍ଗିକିରି ବହୁତ ଚାଷ ବାଡ଼ି ନଷ୍ଟ କରିଛି। ଆମେ ଯେ ସେତେବେଳେ ଯେ କଷ୍ଟ ଚଳୁଛେ, ନା ବିଲର ଧାନ ହଉଥିଲା ନା ପରିବା ଚାଷ ହଉଥିଲା, କୌଣସିରେ ଲୋକ ବର୍ତ୍ତି ପାରୁନଥିଲେ। କେବଳ ଖାଲି ଚାଷ, ଧାନ ଚାଷଟା ଆମର ମେନ୍। ସେତେବେଳେ ବନ୍ୟା ଯଦି ଯେ ବର୍ଷ ଖାଇଗଲା, ଚାଲିଗଲା ଧାନ, ସେ ବର୍ଷ ସାରା ଦୁଃଖ ଭୋଗିଲେ। ସେଇ ୧୯୭୩ ମସିହା ବାତ୍ୟାଟା ଯେ ଭୟଙ୍କର ହେଲା ଯେ ଦୀର୍ଘ 4-5 ଦିନ ଧରିକି, ଦୀର୍ଘ 4-5 ଦିନ ଧରିକି କେହି ଆଉ ଯେ ଘରୁ ବାହାରି ପାରିଲେନି। ୧୯୭୩ ମସିହାର ବାତ୍ୟା ବିଷୟର ଯେ କଥା ମୁଁ କହୁଛୁ ଯେ ସେଟା ଲୋକ ବିଶ୍ୱାସ କରିପାରିବେନି। ଏମିତିଆ କଷ୍ଟ କରିକି ଆମେ ଯାଇଛୁ। ସେତେବେଳେ ଭୟଙ୍କର ବନ୍ୟା, ରାସ୍ତାଘାଟ ବି ସେତେ ଠିକ୍ ଥିଲାନି, ଯେ ଚଟାଣ ଗୁଡ଼ାକର ପାଣି ପେଟ ଛାତିଏ ଲେଖା। ଆମେ ନିଜେ ଅଙ୍ଗେ ନିଭେଇଛେ ପରା। ରାତି ସାରା ବର୍ଷା ଢାଳୁଛୁ, ରାତି ପାଇଲା ବେଳକୁ ସୁନ ପାଣି, ଆମ ପ୍ରସନ୍ନ ପାଣି ସବୁ ମିଶି ଯାଇଛି। ଗୋଟେ ରାତି ବର୍ଷାର ଗଙ୍ଗାର ପାଣି ମିଶିଗଲା। ଏବେ ସେରକମ ବର୍ଷା ନାହିଁ, ଏବେ ସେରକମ ବର୍ଷା ନାହିଁ। ସେଭଳିଆ ବର୍ଷା ହେଲେ ଯେ ଚାଷ ଆଉ ଚାଷୀ ବର୍ତ୍ତି ପାରନ୍ତେନି। ଏଇଠୁ ଯେ ଆମେ ସାଇକେଲରେ ଯାଇ ବୁଝେଇ ନେଇକି କେତେ କଟକଣା। ସେତେବେଳେ ବେପାର ଚାଲିଥିଲା, ଲଙ୍କା ହାଟରୁ କିଣିକି ଲଙ୍କା ନେଉଥିଲେ। ଏଠି ଦେଖ ଚଟାଣର ସେଠି ଓହ୍ଲେଇକିରି ସେଠି ମୁଣ୍ଡେଇକି ପାର କରିକି ନେବା। ପୁଣି ତାପରେ ପାଣିଫଳ ଚଟାଣ ସେଠି ସେମିତି ଓହ୍ଲେଇକି ଯିବା। ଇଏ ହାତାନ ପୁଲ କତିର ସେଠି ଡଙ୍ଗାର ବସିକି ଯିବା, ପୁଲ ନଥିଲା। ହଁ, ସେଠୁ ପାରେ ଯାଇକି ଆମେ ହାଇରୋଡ଼ ପହଞ୍ଚିଗଲେ, ତେଣିକି ଆମେ ନିରାପଦରେ ଚାଲିଲେ। ଯାଇକି ପହଞ୍ଚିଲେ ଆମେ ଯେ ଲଙ୍ଗଳେଶ୍ୱର। ସେ ଲଙ୍ଗଳେଶ୍ୱର ପାଖରେ ପହଞ୍ଚିଲା ବେଳକୁ ସେଠି ଗୋଟେ ନଦୀ ଅଛି, ଆଗେ ଚଟାଣ ଅଛି, ସେ ଚଟାଣର ଛାତିଏ ପାଣି। ସେଠି ପାରିକି ଗଲେ ତାପରେ ପଡ଼ିବ ନଦୀ, ପାର୍ବତୀ ନଦୀ। ସେ ନଦୀର ଡଙ୍ଗାର ପାରିକି ଗଲେ ଆରପାର ହାଟ। ସେଠି ହାଟର ବିକିକିରି ପୁଣି ଆମେ ନଡ଼ିଆ କିଣିକି ଆଉ ଅନ୍ୟାନ୍ୟ ଜିନିଷ କିଛି ଯାହାର ଶସ୍ତା ପାଇଲେ କିଣି ଆଣି, ପାନ ଆଉ ଗୁଆ କିମ୍ବା ମାଛ, ବୁରେ ମାଛ ଘିନି ଆସିନି ଟଙ୍କାକର।
ଭାଗ ବସିଛି, ଏତେ ଗାଦି ଗାଦି ଭାଗ ବସିଛି, ଖାଲି ଚିଙ୍ଗିଡ଼ି ଗା, ଏତେ ଏତେ ଚିଙ୍ଗିଡ଼ି ଗାକ। ହଁ, ଚାରି ଭାଗ ଚିଙ୍ଗିଡ଼ି, ଗୋଟେ ବୁରା ନଡ଼ିଆ ବସ୍ତା ଉପରେ ବାନ୍ଧିକି ଘିନି ଆସିନି। ଆସିକି ପହଞ୍ଚିଲା ବେଳକୁ ଏବାଟେ ନଦୀ ପାଣି ବହୁତ ଭୟଙ୍କର ହେଇଗଲାଣି। ଫୁଲାଡ଼ି ପାଖର ସଡ଼କ ବୁଡ଼ିତେ ବସିଲାଣି ଯେ ଫୁଲାଡ଼ି ପାଖର ରାସ୍ତା ଉପରେ ପାଣି ହେଇଗଲାଣି ବାଘାତ ତିନି କ୍ଷେତ୍ର। ସେଠୁ କଷ୍ଟମଷ୍ଟେ ପାରେଇକି ଯାଇକି ହାଇରୋଡ଼କୁ ଉଠିଲା ପରେ ତାପରେ ଦେଖିଲେ ଯେ ଆଉ ସେପଟ ଜଳମୟ, ଆଉ ଘରକୁ ଯିବାର ରାହା ନାହିଁ। ସିଧା ସେଇ ବାଟେ ମିତ୍ରପୁର ଦେଇକି କାଳିଆପଦାର ଯାଇକି ପହଞ୍ଚିନି। ରାତିର କାଳିଆପଦାର ରହିନି। ତାର ଦିନ ସକାଳେ ଦେଖିଲା ବେଳକୁ ଯେ ସୁନର ଘର ଦ୍ୱାର ଭାସି ଯାଉଛୁ, ପିଢ଼ା ଉପରେ ବସିଛନ୍ତି ଲୋକ ବସିଛନ୍ତି, ହାରକିନ ଜଳୁଛୁ, ଗଛ ଭାସି ଯାଉଛୁ, ଗୋରୁ ଗାଈ ଭାସି ଯାଉଛନ୍ତି। ଆଖିରେ ଆମେ ଦେଖିଛେ। ସେତେବେଳେ ଅଟକେଇ ହେବନି, ସେ ଘର ଗୁଡ଼ାକ ଅଟକେଇ ହେବନି। ସେ ଯୋଉ ସିଙ୍ଗିରି ଆଉ ଜୁଡ଼ ସେଇ ମଝିର ଯେ ସୁଅର, ସେତେବେଳେ ପ୍ରବଳ ପାଣି କାଳିଆପଦା ଗାଁ କଡ଼କୁ ନେଇଯାଇଛି ପାଣି। ଆଉ ସେଇଥିରେ ସେ ଯାହା କ୍ଷତି ହେଇଯାଇଛି ଆମେ ସେଟା ଅଙ୍ଗେ ନିଭେଇଛେ। ସେଇ ଫେରିଲା ବେଳକୁ ରାସ୍ତା ଉପରେ ଆଣ୍ଠେ ପାଣି ହେଇଯାଇଛି। ଖାଲି ବସ୍ ଗୋଟେ ଆସିଲା ବୋଲି ସେ ବସ୍ ପଛେ ପଛେ ଯେ ସାଇକେଲ ମାରିକି ଆମେ, ମୁଁ ବୁଝେଇ ସାଇକେଲ ଘିନିକି ଆସିନି। ଆସିକି ଉଚ୍ଚ ରାସ୍ତାକୁ ଉଠିବା ପରେ ତାପରେ ନିର୍ବିଘ୍ନର ଘରକୁ ଆସିଲି। ତାପରେ ୧୯୯୯ ମସିହାର ସେ ବାତ୍ୟାଟା ଆମର ଏ ମଫସଲର ଗଛ ମାଛ ରଖିଲାନି, ଭାଙ୍ଗି ତୁଟିକି ବହୁତ ନଷ୍ଟ କରିଦେଇଥିଲା। ଆଲୋଖୁଣ୍ଟି ଗୁଡ଼ାକ ସବୁ ଗଡ଼େଇ ଦେଇଥିଲା, କେଇଠି ତାର ଛିଡ଼ିଥିଲା, କେଇଠି ଯେ ବଡ଼ ବଡ଼ ଗଛ ଗୁଡ଼ାକ ରାସ୍ତା ଉପରେ ପଡ଼ିଯାଇଥିଲା, ରାସ୍ତା ବନ୍ଦ ହେଇଯାଇଥିଲା। ଏଇ ରକମ ବାତ୍ୟା ଆମେ ଜୀବନର କେତେ ଏଇ ରକମ ଭୋଗିଛେ। ୧୯୯୯ ମସିହାରେ ଆମେ ନଦୀ ବନ୍ୟା ଛାଡ଼ି ନଥାଏ, ଆମେ ଦେଖିତେ ଯାଇଥିଲେ, ବହୁତ ଘର ଭାଙ୍ଗି ଯାଇଛି। ଆଏ ଉଦପୁରା ପର୍ଯ୍ୟନ୍ତ ଯାଇଥିଲେ, ସେ ସଡ଼କର ଜଙ୍ଘେ ପାଣିରେ ଯାଇକି ଉଦପୁରା ଗାଁର ପହଞ୍ଚିଲେ। ସେଠୁ ଦେଖଣ୍ଡକୁ ଗଲେ ନା ଖପରାପଦା ଗଲେ ସେରକ ଅଣ୍ଟେ ପାଣିର, ସେଠି ଯାଇକି ପହଞ୍ଚିଗଲେ। ସେଠି ପହଞ୍ଚିଗଲେ, ସେଠି ଯାଇକି ଦେଖିଲେ ସେରକ ଘର କାହାରି ନାହିଁ। ଖପରାପଦା ଦେଖଣ୍ଡ ଘର କାହାରି ନାହିଁ, ସବୁ ଭାଙ୍ଗିକି ଶୋଇଛି। ସେତେବେଳେ ମାନେ ପାଣି ଏତେ ଭୟଙ୍କର ହେଇଗଲା ଯାହାକି ଘଣ୍ଟେ ଭିତରେ ମାନେ ମଣିଷ ଖଣ୍ଡେ ପାଣି ବଢ଼ିଗଲା ଘଣ୍ଟେ ଭିତରେ। କଳ୍ପନା କରିପାରିଲେନି, ଗୋରୁ ଗାଈ ଧାନ ଚାଉଳ କିଛି ଘରୁ ବାହାର କରିପାରିଲେନି ଲୋକମାନେ। ପବନ ବତାସ କେଇଠି ନେଇକି ଜିନିଷ ଥୋଇବେ? ଡଙ୍ଗାରେ ତ ଲୋକଙ୍କୁ ବଞ୍ଚେଇବା ପାଇଁ ଯାଇଥିଲେ, ଦେଖିଲାବେଳକୁ ସେ ଡଙ୍ଗାରେ ବି ସେ ଉଦ୍ଧାର କରିପାରୁନାହାନ୍ତି। ପବନର ଡଙ୍ଗା ବୁଲ ମାନୁନାହିଁ, ପବନ ଭାରି ଜୋର ପବନ। ହଁ, ଆମେ ଯାଇଛେ ଏଇ ଦେଖଣ୍ଡ ଖପରାପଦା ଆକାର ଲୋକ ବହୁତ ମାନେ ସେ ତାଙ୍କୁ ଆମେ ଘିନି ଆସିଛେ ଏଠି ଉଦପୁରା ଏଇ ଇଏ ସ୍କୁଲ ପର୍ଯ୍ୟନ୍ତ, ସୁତାନଟି ସ୍କୁଲ ଘିନି ଆସିଛେ। ଏ ପାଖର ଲୋକ ମରିନାହାନ୍ତି, ଏ ପାଖର ଲୋକ ମରିନାହାନ୍ତି। କାହିଁକି ମାନେ ସବୁ ଗଛ ବହୁତ ଅଛି, ଗଛ ଉପରେ ଭାଡ଼ି କରିକି ଲୋକ ରହିଗଲେ, ଗଛ ଉପରେ ଭାଡ଼ି କରିକି ଲୋକ ରହିଗଲେ। ଆମେ ଯାଇଛେ ସେଟା 67 ମସିହା ବନ୍ୟା, ଆମେ ରିଲିଫ ବାଣ୍ଟି ଯାଇଛେ ସିରାକୁଇଲ, ପାଳପାଟଣା ଆଉ ଜୁଣଦା ରିଲିଫ ବାଣ୍ଟି ଯାଇଛେ। ବିସ୍କୁଟ ପ୍ୟାକେଟ, ସାବୁନ ଆଉ ଚୁଡ଼ା, ଚିନି ଏଗୁଡ଼ା ସବୁ ନେଇକି ଯାଇଥିଲେ। ଆମେ ଦୁର୍ଗାଦେବୀ ହାଇସ୍କୁଲ ତରଫରୁ ବାଣ୍ଟି ଯାଇଥିଲେ। ଚାଲିକି ପାଣି ଛାଡ଼ିବାର ଜାଗେ ଜାଗେ ପାଣି ଅଛି। ଆଉ ନଦୀ ଗୁଡ଼ାକରେ ତ ଭରା ପାଣି ଥିଲା ସେତେବେଳେ, ସେଇ ଡଙ୍ଗାରେ ପାରିକି ଯାଇଥିଲେ। ଆଉ ଯେ ଭୟଙ୍କର ବନ୍ୟାର ଆମେ ଦେଖିଛେ ଅବଶ୍ୟ, ପରେ ଦେଖିଲେ ଯେ ବଳଙ୍ଗ କଡ଼ଟା ଘର ବହୁତ ନଷ୍ଟ କରିଦେଇଥିଲା। ଘର କାହାରି ଥିଲାନି, ମାଟି ଘର କାହାରି ଥିଲାନି, ସବୁ ଭୂଇଁର ମିଶି ଯାଇଥିଲା।
ଏବେ ତଳମାଳ ଗୁଡ଼ାକର ପାଣି ବହୁତ ହେଲା ମାନେ ହଠାତ୍ ପାଣି ଆସିଯାଉଛୁ, ସେ ଭାସି ଯାଉଛନ୍ତି, କାହାର ଚାଲି ଯାଉଛନ୍ତି, ମାନେ ପତ୍ତା ମିଳୁନାହିଁ। ତ ସୁନ ପାଣି ଆମ ନଈରେ ମିଶି ଯାଇଛି। ହଁ, ସେଇ ସୁନ ନଈ ପାଣି ସକାଶେ ଆମ ନଈଟା ଭାରି ପ୍ରବଳ ହେଇଯାଏ, ନହେଲେ ଆମ ନଈ ପାଣିଟା ଏତେ ପ୍ରବଳ ହୁଏନି। ସୁନ ନଈ ପାଣି ଆଗରୁ ବାହାରୁଥିଲା, ବର୍ତ୍ତମାନ ଭେଡ଼ି ବନ୍ଧ ବସିବାରୁ ସୁନ ନଈର ଆଉ ବନ୍ୟା ହଉନାହିଁ। ସେ ନଈର ଚାଲି ଯାଉଛି ପାଣିଟା, ଆମ ଏପଟକୁ ପାଣି ବାହାରୁନାହିଁ। ସେତେବେଳେ ବାତ୍ୟା ମାନେ ଘରୁ ବାହାରି ହେଲାନି। ଝରକା ଆମର ଏଇ ଘରଟା ନୂଆ ତିଆରି ହେଇଛି, ଝରକା କବାଟ ନାଗିନଥିଲା। ସେଇ ସମୟର ଗୋଟେ ବାତ୍ୟା ହେଲା ଭୟଙ୍କର, ମାନେ ଗଛ ମାଛ କିଛି ରଖିଲାନି, ଗଛ ବାଉଁଶ ଗଛର ପତ୍ର ରହିଲାନି, ସବୁ ତଳେ। ନାଇଁ, ଗଛ ପତ୍ର କିଛି ରହିଲାନି ଗଛର। ଏମିତିକା ହେଲା ଯେ ମାଟି ଘର ଯେଉଁମାନେ ରହିଥିଲେ ସେମାନେ ମାଟି ଘର ରହିଲେନି, ସବୁ ପଳେଇ ଆସିଲେ ଆମ ଗାଁ ଭିତରୁ। ଆମ ଘର ଆସି କେତେ ଥିଲେ। ସେଇ ଯେତେବେଳେ ଭୟଙ୍କର ପବନଟା ହେଲା, ବେଳୁତି ପବନଟା ଆରମ୍ଭ ହେଇଗଲା। ହଁ, ବେଳୁତି ପବନଟା ଆରମ୍ଭ ହେଇଗଲା ରାତି 10ଟା 11ଟା ପର୍ଯ୍ୟନ୍ତ। ତାପରେ ଟିକେ ପବନ କମିଗଲା। ପବନ କମିଯିବା ପରେ ଟିକେ ଶାନ୍ତିର ଶୋଇଲେ, ନହେଲେ ଶୋଇବାକୁ ବି ଭୟ ଲାଗିଲା।